ଗାଇସ୍, ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଚାଲ, ମୁଁ ଖାଇସାରିଲିଣି, ଖାଇକି ଶୋଇପଡ଼ିବି ଯାଉଛି। ଶୋଇକି ଉଠିଲେ ଦେଖିବା, ଯଦି ବର୍ଷା ଛାଡ଼ି ଯାଇଥିବ ତାହେଲେ ଆମ ବାହୁଡ଼ା ଯାତ୍ରାକୁ ଯିବା। ଦେଖିବା, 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 ମୁହଁଟା ଟିକେ ଦେଖିବା। ଇରେ ବାବା!
ଚଢ଼େଇ ଦେଖ।
କି ହଚଲ ବଜନା ରହ, ଟିକେ ଚଲେଇ ଦେଖ।
ହଁ, ତୋ ମା କାଇଁ?
ଶୋଇକି ଉଠି ଦେଖିଲା ବେଳକୁ ମୋ ଭାଇ, ବଡ଼ ଭାଇ ଆଉ ବଡ଼ ଭଉଣୀ, ଯାହାଙ୍କ କଥା କହୁଥିଲି, ଯେଉଁମାନେ ଆସିବାର ଥିଲେ, ସେ ହେଉଛନ୍ତି ମୋ ଭଉଣୀ, ଇଏ ହେଉଛନ୍ତି ମୋ ବଡ଼ ଭଉଣୀ। ଦେଖିପାରୁଥିବେ, ଆସି ସାରିଛନ୍ତି। ଖରା ବି ଆସିଗଲାଣି। ଚାଲ, ଏବେ ବାହୁଡ଼ା ଯିବା। ତ ଏବେ ବାହୁଡ଼ା ଯାତ୍ରା ପାଇଁ ଆମର ରେଡ଼ି ସମସ୍ତେ ଯିବା ପାଇଁ। ତ ଏଠି ଏମାନେ ଫଟୋ ଉଠାଉଛନ୍ତି। ଫାଇନାଲି ଆମେ ଚାଲିଲୁ ଆମର ବାହୁଡ଼ା ଯାତ୍ରା ପାଇଁ। ଇଏ ହେଉଛି ଆମ ଗାଁର ଗୋଟିଏ ବୋଲି ରାସ୍ତା। ଦେଖିପାରୁଥିବେ, ରାସ୍ତାର ବାର ବାଜିଗଲାଣି, ଘାସ ଉଠିଗଲାଣି, ମଝିରୁ ଫାଟିଗଲାଣି। ଏତେ ଦିନ ପରେ ଗୋରୁ ଗାଈ ଦେଖିକି ମନକୁ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ତ ଚାଲନ୍ତୁ ଯିବା। ଏତେ ଜୋରରେ ବର୍ଷା ହେଉଥିଲା, କେହି ଭାବିନଥିଲେ ଏତେ ଜୋର ଖରା ହେବ ବୋଲି। କେତେ ସୁନ୍ଦର ଦେଖାଯାଉଛି ଆକାଶ, ଦେଖ ଟିକେ। Wow, my favourite colour, sky colour. ଭଗବାନ କେତେ ସୁନ୍ଦର ରଙ୍ଗ ଭରି ଦେଇଛନ୍ତି ପ୍ରକୃତିକୁ। ଏତେ ସୁନ୍ଦର ଲାଗୁଛି, ମୋ ମନ ପୁରା ଭରି ଯାଉଛି ଦେଖିଲେ। ଖୁସି ଲାଗୁଛି ସତରେ, କେତେ ଶାନ୍ତି। ଇଚ୍ଛା ହେଉଛି ସେଇ ଆକାଶରେ ଉଡ଼ିବା ପାଇଁ। ତ ଏମାନେ କେତେ ଜୋରେ ଜୋରେ ଚାଲିଛନ୍ତି ଦେଖିପାରୁଥିବେ। ଗଲି, ହାଇ ଗଲି, କୁଆଡ଼େ ଯାଉଛୁ? ହେଁ, ଏପଟକୁ ନା, ଏପଟକୁ, ଏପଟକୁ। କୁଆଡ଼େ ଯାଉଛୁ? ମନ୍ଦିର? କେଉଁ ମନ୍ଦିର? ଏଇଟା ହେଉଛି ଶନି ମନ୍ଦିର, ଆମର ଶନି ମନ୍ଦିର। ଶନି ମନ୍ଦିର ବାଗା ହେଉଛି। ଏପଟେ ଗୋଟେ ରୋଡ଼, ଏପଟେ ଗୋଟେ ରୋଡ଼, ଏପଟେ ଗୋଟେ, ତିନି ଛକିଆ ରାସ୍ତା। 60 ହାତ ଲମ୍ବା ପାଚିରି ଉଠେଇ ଦେଇଛନ୍ତି, ସ୍କୁଲ ଦେଖା ହଉନି। ସ୍କୁଲ, ଆଉ ଇଏ ହେଉଛି ଆମ ସ୍କୁଲ। ଇଏ ହେଉଛି ଆମ ସ୍କୁଲ ପୋଖରୀ ଅଛି ଏଠୁ। ଦଳ ମେଳ ଚାଲିଛି ଏଠି ଆମର, ଦେଖ। ମତେ ଭଲ ଲାଗେ। ତୁ ଉଠା, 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 ଉଠେଇ ଚାଲ, ଉଠେଇ ଚାଲ, ଉଠେଇ ଚାଲ।
ମୁଁ ତ କାହିଁ ଦେଖାଉନି।
ହଁ। ରଥ ଟାଣିକି ଆମେ ପଳେଇ ଆସିଲୁ। ମୁଁ ବହୁତ ସାରା ଥକି ଯାଇଛି ରଥ ଟାଣିକି ଆଉ ଏତେ ବାଟ ଚାଲି ଚାଲିକି ଯାଇକି। ତ ମାର୍କେଟିଂ କରିକି ପଳେଇ ଆସିଛି। ଏବେ ମୁଁ ଯାଉଛି ରୋଷେଇ କରିବି। ତ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।